ଟିକେ ପରିଚୟ ଦେବେ।
ମୁଁ ଦୀପକ କୁମାର ମଲ୍ଲିକ।
ଆପଣ ଏ ବର୍ଷ ସମ୍ପାଦକ ଦାୟିତ୍ୱ ନେଇଛନ୍ତି, ଦ୍ୱିତୀୟ ବର୍ଷର କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି?
ବହୁତ ଭଲ ଚାଲିଛି। ଆମର 8 ତାରିଖ ଦିନ ପୂଜା ଷ୍ଟାର୍ଟ ହେଇଛି ଆଉ କଳସ ଯାତ୍ରା, ଶୋଭାଯାତ୍ରା ଯେମିତି ସାଜସଜ୍ଜାରେ ଯିବା କଥା ସେମିତି ଯାଇଛି। ଆଉ ଆଜି ହେଉଛି ପୁନରାହୁତି ଆଉ ଲୋକଙ୍କ ଭିଡ଼ ବି ଦେଖୁଛନ୍ତି। ଆଉ ସଜା ଗ୍ରାମବାସୀଙ୍କ ସହଯୋଗ ଏବଂ ଲୋକଙ୍କ ସହଯୋଗରେ ବହୁତ ଭଲ ଚାଲିଛି ଏବେ ସୁଦ୍ଧା।
ଆପଣଙ୍କର ଜେଜେ ଶ୍ରୀଯୁକ୍ତ ଯଶୋବନ୍ତ ମଲ୍ଲିକ ଗ୍ରାମର ମୁରବୀ ଦାୟିତ୍ୱରେ ଥିଲେ, ତାଙ୍କ ସମୟରେ ପୂଜା ପାଠ ବି ଚାଲିଥିଲା ଏବଂ ଆପଣ ବର୍ତ୍ତମାନ ଏ କମିଟିର ସମ୍ପାଦକ ଅଛନ୍ତି। କେମିତି କ'ଣ ରହିଛି ଆପଣଙ୍କର ଏବଂ ଜେଜେଙ୍କ କଥାକୁ ପୁଣି ପୁନରାବୃତ୍ତି କରିବେ ନା ପୁଣି ନୂତନ କିଛି କରିବା ପାଇଁ ଚିନ୍ତା କରୁଛନ୍ତି?
ଜେଜେ ଯଶୋବନ୍ତ ମଲ୍ଲିକ ସେ ତ ବି 8 ମାସ ହେଲା ଚାଲି ଯାଇଛନ୍ତି।
ଆମର 2 ବର୍ଷର ବାର୍ଷିକ ଉତ୍ସବ ଆମର ସାହି ମୁରବୀମାନଙ୍କୁ ନେଇକିନି କାମ ଚାଲିଛି, ହେଲା, ଆଗକୁ ବି ଚାଲିବ।
କେମିତି କ'ଣ ଏ ବର୍ଷର ପୂଜାପୂଜି?
ଏ ବର୍ଷ ବୁଲାବୁଲି ଭଲ ଶାନ୍ତିରେ ଚାଲିଛି।
କିନ୍ତୁ ଦେଖାଯାଉଛି ଗୋଟେ ବ୍ୟତିକ୍ରମ ରହିଛି, ଗତ ବର୍ଷ ଭଳି ଏ ବର୍ଷ କୌଣସି ପ୍ରକାର ସଙ୍ଗୀତ ପରିବେଷଣ କି ପ୍ରବଚନ ଆଡ଼ମ୍ବର ବନ୍ଦ କରାଯାଇଛି, କ'ଣ?
ନାଇଁ, ବନ୍ଦ କରିବା, କାଲି ତ ହେଇଥିଲା ନା ଆମର, କାଲି ଆମର ପ୍ରବଚନ ହେଇଛି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋର ନାଁ ହେଲା ରବୀନ୍ଦ୍ରନାଥ ମହାନ୍ତି। ମୁଁ ଏ ମନ୍ଦିରର ସଭାପତି।
ଶ୍ରୀଯୁକ୍ତ ମହାନ୍ତି, ସଭାପତି ଦାୟିତ୍ୱ ନେଲା ପରେ କେମିତି କ'ଣ ମନ୍ଦିର?
ସଭାପତିର ଦାୟିତ୍ୱ ନେଲା ପରେ ଯେମିତି ଆଗ ଚାଲୁଥିଲା ତାକୁ ମୁଁ ଆହୁରି ସୁଧାରିତ ଭଲ ଭଲ ଭାବରେ ପରିଚାଳନା କରି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟକ୍ରମ କରି ଯଜ୍ଞ କେମିତି ହେବ, ମନ୍ଦିରର କେମିତି।
ଜଗତପୁର ଗୋପବନ୍ଧୁ ନଗର ସ୍ଥିତ ମା ବନଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ମୁରବୀ, ଅନ୍ୟାନ୍ୟ ଲୋକଙ୍କ ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ 108 କଳସର ଶୋଭାଯାତ୍ରା ହେବା ସଙ୍ଗେ ସଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୋପବନ୍ଧୁ ନଗରର ସମସ୍ତ ଅଧିବାସୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମା ବନଦୁର୍ଗା ସେବା ସଂଘର ସଭାପତି ଶ୍ରୀ ରବୀନ୍ଦ୍ର କୁମାର ମହାନ୍ତି ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସମ୍ପାଦକ ଦୀପକ କୁମାର ମଲ୍ଲିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କୋଷାଧ୍ୟକ୍ଷ ଅରକ୍ଷିତ ମଲ୍ଲିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସାହି ମୁରବୀ କ୍ଷେତ୍ରବାସୀ ମଲ୍ଲିକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉମେଶ ଦାସ, ଭୀମସେନ ଦାସ, ଜୟଦେବ ମଲ୍ଲିକ, ବିଜୟ ମଲ୍ଲିକ, ନରୋତ୍ତମ ଦାସ, ରବୀନ୍ଦ୍ର ମଲ୍ଲିକ, ହୃଦାନନ୍ଦ ମଲ୍ଲିକ, ବିପିନ ମଲ୍ଲିକ, ସଞ୍ଜୟ ମଲ୍ଲିକ, ଦୀପକ ମଲ୍ଲିକ, ଦିଲୀପ ମହାନ୍ତି, ଗଙ୍ଗାଧର ମଲ୍ଲିକ, ଶଙ୍କର ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ଅଲେଖ ମଲ୍ଲିକ, ସନାତନ ଦାସ, ପ୍ରଦୀପ୍ତ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିରର ପୂଜକ ଶ୍ରୀ କୌଶଳ କିଶୋର ଝା କାର୍ଯ୍ୟକ୍ରମରେ ଆଳତି ଏବଂ ମାଆଙ୍କର ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ବେଶର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଯଜ୍ଞ ଅନୁଷ୍ଠାନ ସମଗ୍ର ସମାଜକୁ ଏକ ନୂତନ ବାର୍ତ୍ତା ଦେବା ସହିତ ସମାଜର କଲ୍ୟାଣକାରୀ ବୋଲି ସମସ୍ତେ ଅନୁଭବ କରି।